ନିଆରା ଢଙ୍ଗରେ ବିସର୍ଜନ। ଲକ୍ଷ୍ମୀପୁରଠାରେ 5 ଦିନ ଧରି ଚାଲିଥିବା ଲକ୍ଷ୍ମୀ ପୂଜା ଆଜି ଶେଷ ହୋଇଛି। ଆଜି ମେଲାଣି ନେଇଛନ୍ତି ମା ଗଜଲକ୍ଷ୍ମୀ। କିନ୍ତୁ ମାଙ୍କର ଆଜିର ନିଆରା ଢଙ୍ଗରେ ଭସାଣି ଉତ୍ସବ ପାଳନ କରାଯାଇଛି। ଆଜିର ଯୁଗରେ ଲକ୍ଷ୍ମୀପୁରଠାରେ ବିନା ଆଧୁନିକ ଗୀତ ସହ ବିନା ଡିଜେରେ ବିସର୍ଜନ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ପୂଜା କମିଟି ତରଫରୁ କୀର୍ତ୍ତନ ମଣ୍ଡଳୀଙ୍କ ଜରିଆରେ ଗିନି ମୃଦଙ୍ଗ ଶବ୍ଦରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଶବ୍ଦରେ ମାଙ୍କୁ ବିଦାୟ ଦିଆଯାଇଥିଲା, ଯାହାକି ଲକ୍ଷ୍ମୀପୁର ବ୍ଲକ ପାଇଁ ପ୍ରଥମ ନିଆରା ଥିଲା। ଡିଜେ ସାଉଣ୍ଡ ସାଙ୍ଗକୁ ଆଧୁନିକ ନୃତ୍ୟ ଗୀତର ଆସର ଆଜି ଦେଖିବାକୁ ମିଳିନଥିଲା। କିନ୍ତୁ ଏହି ନିଆରା ଭସାଣି ଉତ୍ସବ ଯୁବପିଢ଼ିଙ୍କ ପାଇଁ ଆଗାମୀ ଦିନରେ କି ପରିବର୍ତ୍ତନ ଆଣୁଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।